ପହଲା ତ ଆପଣଙ୍କୁ ବହୁତ ଶୁଭେଚ୍ଛା ଏତେ ବ୍ୟବଧାନରେ ଜିତବାର ଲାଗି।
ଧନ୍ୟବାଦ।
ପହଲା କହିବେ, କେନ୍ତା ଲାଗୁଛି ପଦମପୁରବାସୀଙ୍କର ଏତେ ଭଲ ପାଇବା ଦେଖିକି?
ବହୁତ ଖୁସି ଲାଗୁଛେ। ଏତେ ସେମାନେ ଭଲ ପାଇବାଟା ଦେଇଛନ୍, ଏତେ ଆଶୀର୍ବାଦ ଦେଇଛନ୍। ବଟ୍ ଆପଣମାନେ ବି ଜାଣିଛନ୍ ବାଇ ଇଲେକ୍ସନ୍ କେନ୍ତା ହେସି, ସେଟା ଦୁଃଖର ଟାଇମ୍ରେ ହେସି, କେବେ ଖୁସି ନେଇକିନା ନାଇଁ ଆସେ। ତ ଇହାନି ନିଶ୍ଚିତ ମୋତେ ମୋର୍ ବାପାର କଥା ବହୁତ ସୋର ପଡ଼ୁଛେ। ସେଟା ତ ଖୁସ୍ ବି ଲାଗୁଛେ ଓ ଦୁଃଖ ବି ଲାଗୁଛେ, ସେ ଆମର୍ ଭିତରେ ନାଇଁନ କହିକି।
ମ୍ୟାଡ଼ାମ୍, ଆପଣ ପ୍ରଚାର ଟାଇମ୍ରେ ବହୁତ ସାରା ଗାଁ ବୁଲିଛନ୍, ଲୋକଙ୍କର ସମସ୍ୟା ବି ବୁଝିଛନ୍। ତ ଇହାଦେ ସେମାନେ ଆପଣଙ୍କୁ ଏତେ ମାତ୍ରାରେ ଭୋଟ ଦେଇକରି ଜିତାଇଲେ, ତ ଆପଣ ସେମାନଙ୍କୁ କାଣା କହିବେ, ତାଙ୍କର ସମସ୍ୟା ପ୍ରତି କେନ୍ତା ଧ୍ୟାନ ଦେବେ?
ମୁଇଁ ହେନୁ ବି କହିଥିଲି କି ମୁଇଁ ସବୁବେଲେ ଇନ ଟୁକେଲେ ଇନୁ ଏକା ରହେମି ଆଉ ତାଙ୍କର୍ ପାଖ୍କେ ଯିମି, ତାଙ୍କର୍ ଲାଗି କାମ୍ କର୍ମି ଆଉ ମୁଇଁ ମୋର୍ ମରବାର୍ ତକ୍ ଇ ଅଞ୍ଚଳର ସେବା କରି କରି ଏକା ରହେମି।
ମ୍ୟାଡ଼ାମ୍, ଆପଣ ପଦମପୁରବାସୀଙ୍କୁ କାଣା କହିବେ, କେତେ ମାତ୍ରାରେ ଧନ୍ୟବାଦ ଦେବେ, ଯେହେତୁ ଏତେ ଭଲ ପାଇବା ଆପଣଙ୍କୁ ଦେଇଛନ୍?
ଏଇଟା ସେମାନଙ୍କର ଶ୍ରେୟ ଏ, ସେମାନେ ଏକା ମୋତେ ଜିତେଇଛନ୍, ତାଙ୍କର ଆଶୀର୍ବାଦ ଏକା ମୋର୍ ଉପରେ ଅଛି। ତ ଏଇଟା ତାଙ୍କର ଏକ ପଦମପୁରବାସୀର ଜିତ୍ ଏ।
ମ୍ୟାଡ଼ାମ୍, ଆମେ ଦେଖମା ଏତେ ବ୍ୟବଧାନରେ ପଦମପୁର ନିର୍ବାଚନ ମଣ୍ଡଳୀରେ ବି ଆଜି ତକ୍ ଜିତ ନାହାନ୍ତି, ତ ଆପଣଙ୍କୁ ଏତେ ମାତ୍ରାରେ ଭୋଟ ଦେଇଛନ୍, ଆପଣଙ୍କ ପ୍ରତି ଲୋକ ଭରସା କରିଛନ୍, ବର୍ଷା ଆମର କାମ କରିବେ ବୋଲି ଭାବିଛନ୍। ତ ମ୍ୟାମ୍, ଆପଣ ସେମାନଙ୍କର ଯେନ୍ ଆଶା ବିଶ୍ୱାସ ଅଛି, ସେଟାକେ କେତେ ଦୂର କେତେ ଜଲ୍ଦି ପୁରା କରବାର୍ ଚେଷ୍ଟା କରିବେ?
ଆଜ୍ଞା, ମୁଁ ପୁରା ମୋର୍ ପାରୁ ପର୍ଯ୍ୟନ୍ତ ସବୁ ପ୍ରକାର ଚେଷ୍ଟା କର୍ମି କି ଅଞ୍ଚଳରେ କିଛି ଅସୁବିଧା ନାଇଁ ରହୁ ଆଉ ମୁଇଁ ଯେତେ ବି ଇନର୍ ମୌଳିକ ସମସ୍ୟା ମାନେ ଅଛେ ସବୁ ଦୂର କର୍ମି।
ମ୍ୟାଡ଼ାମ୍, ଆମେ ଆଉ ଗୋଟେ ବି ଜିନିଷ ଦେଖିଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଲିଆ ମହିଳାମାନଙ୍କୁ ଆଗକେ ଆନିଛନ୍, ସେଟା ମିଶନ ଶକ୍ତି ହଉ କି ଆମେ ନିର୍ବାଚନରେ ବି ଦେଖୁଛୁ। ତ ଆଜି ଆପଣଙ୍କୁ ସୁଯୋଗ ମିଳିଲା, ତ କାଣା କହିବେ ସେ ଉପରେ?
ଆପଣ ଯେନ୍ତା କହିଲେ, ଆପଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାକେ ସବୁବେଲେ ଉଚ୍ଚ ସ୍ଥାନରେ ରଖସନ୍, ତ ସେମାନକେ ସବୁବେଲେ ଆଗକେ ଆନସନ୍, ତ ହେଥିର୍ଲାଗି ତାଙ୍କୁ ଧନ୍ୟବାଦ ଦେମି। ଆଉ ଆପଣ ବି ଇହାନି କହିଲେ SHG, ଯେନ୍ SHG group ପହଲା କେନ୍ସି ଆଗରୁ କେନ୍ସି ଷ୍ଟେଟ୍ରେ ନାଇଁନ, ସେ ଆମର୍ ଷ୍ଟେଟ୍ ଏକା ପହଲା କରିଛେ। ଆମର 50% ଆପଣ ବି ଜାଣିଥିବେ ଲେଡ଼ିଜ୍ ସିଟ୍ ଅଛି ସବୁ। ତ ସେ ଆମର ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବହୁତ ଧ୍ୟାନ ଦଉଛନ୍। ଆଉ ଇହାନି ମହିଳାମାନେ ଆପଣ ବେଶୀ ଆମର୍ ଯେତେ ବି ଜାଗାକେ ବୁଲି ବୁଲି ଯାଇଛୁ ଆମେ, ହେନୁ ଆମକେ ମହିଳାମାନେ ବହୁତ ସପୋର୍ଟ କରୁଛନ୍। ଆଗକେ ଆସି ଆସି ସେମାନେ ଆମକେ ଆଶୀର୍ବାଦ ଦେଇଛନ୍ ଆଉ ସ୍ନେହ ଦେଇଛନ୍, ତ ମୁଇଁ ସେଥିର୍ଲାଗି ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଏକା କହେମି।
ମ୍ୟାଡ଼ାମ୍, ଆମେ ଦେଖମା ଆଗକେ ସାଧାରଣ ନିର୍ବାଚନ ବେଶୀ ଦିନ ନାଇନ, ପାଖେ ବର୍ଷେ ନ ରହିଲା। ତ ମ୍ୟାମ୍, ଆପଣଙ୍କୁ ଏଇଟା କେତେ ଚ୍ୟାଲେଞ୍ଜ ହେବ? ଆପଣ ଯେହେତୁ ବୁଲିଛନ୍, ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ କାମ କରବାର୍, ସେ ବାବଦେ କିଛି କହିବେ?
ହଁ, ମୁଇଁ ପୁରା ତାଙ୍କର ପାଖକେ ଫିର୍ ସେ ଯିମି ଆଉ ତାଙ୍କର ଯେତ୍କି ବି ସମସ୍ୟା ଅଛି ଆଜ୍ଞା, ମୁଁ ମୋର୍ ପାରୁ ପର୍ଯ୍ୟନ୍ତ ସବୁ ଦୂର କରିବି।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଦେଖୁଥିଲେ ବର୍ଷା ସିଂ ବରିହା ଜିତିଲା ପରେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଆମକୁ। ଜୁହାର।